ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବା ଦିନରୁ ଯେଉଁ ପ୍ରସଙ୍ଗକୁ ନେଇ ବିରୋଧୀ ହଟ୍ଟଗୋଳ କରି ଆସୁଛନ୍ତି, ମୋଦି ସରକାରଙ୍କ ଉପରେ ଜୋରଦାର ଆକ୍ରମଣ କରୁଛନ୍ତି, ସେହି ପ୍ରସଙ୍ଗରେ ଇସ୍ରାଏଲରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଭାରତ ସମେତ ଏକାଧିକ ଦେଶରେ ପେଗାସସ୍ ସ୍ପାଇୱେୟାର ଜରିଆରେ ମୋବାଇଲ ଫୋନ୍ର ଗୁଇନ୍ଦାଗିରି ଅଭିଯୋଗରେ ଫସିଥିବା ଏନ୍ଏସ୍ଓ କମ୍ପାନୀ ଉପରେ ଚଢ଼ାଉ କରିଛି ଇସ୍ରାଏଲର ପ୍ରତିରକ୍ଷା ବିଭାଗ। ପେଗାସସ୍ ସ୍ପାଇୱେୟାର ପ୍ରସ୍ତୁତ କରୁଥିବା ଇସ୍ରାଏଲର କମ୍ପାନୀ ଏନ୍ଏସ୍ଓ ସ୍ପଷ୍ଟ କରିଛି ଯେ ସେଠାକାର ପ୍ରତିରକ୍ଷା ମନ୍ତ୍ରାଳୟର ଅଫିସରମାନେ ବୁଧବାର ଅଫିସକୁ ଆସି କାଗଜପତ୍ର ଯାଞ୍ଚ କରିଛନ୍ତି। ଆସିଥିବା ସମସ୍ତ ଅଭିଯୋଗକୁ କମ୍ପାନୀ ଗୁରୁତ୍ୱର ସହିତ ନେଇଛି ଏବଂ ତଦନ୍ତରେ ସମସ୍ତ ସହଯୋଗ କରିବ ବୋଲି କହିଛି। ଇସ୍ରାଏଲର ଏହି ଗୁଇନ୍ଦା ସଫ୍ଟୱେୟାର ଜରିଆରେ ଭାରତବର୍ଷର ସାମ୍ବାଦିକ, ସ୍ୱେଚ୍ଛାସେବୀ, ବିରୋଧୀ ଦଳର ନେତା, ସାମ୍ବିଧାନିକ ପଦପଦବୀରେ ଥିବା ବ୍ୟକ୍ତି ବିଶେଷଙ୍କର ମୋବାଇଲ ଉପରେ ଗୁଇନ୍ଦା ନଜର ରଖାଯାଇଥିବାର ଅଭିଯୋଗ ହୋଇଆସୁଛି। ଏପରିକି ମୋଦି ସରକାରଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା ପ୍ରହ୍ଲାଦ ସିଂ ପଟେଲ ଆଉ ଅଶ୍ୱିନୀ ବୈଷ୍ଣବଙ୍କର ନାଁ ମଧ୍ୟ ଏହି 300 ଜଣିଆ ତାଲିକାରେ ରହିଥିଲା। ତେଣୁ ବିଦେଶୀ ଗୋଇନ୍ଦା ସଫ୍ଟୱେୟାରକୁ ବ୍ୟବହାର କରି ମୋଦି ସରକାର ଭିନ୍ନ ମତ ଏ ସମ୍ପର୍କରେ ପୋଷଣ କରୁଥିବା ବ୍ୟକ୍ତିବିଶେଷଙ୍କ ଉପରେ ଗୋଇନ୍ଦା ନଜର ରଖିଥିବାର ଅଭିଯୋଗ କରୁଛନ୍ତି ବିରୋଧୀ। ଏହି ପ୍ରସଙ୍ଗରେ କଂଗ୍ରେସ ସମେତ ବିରୋଧୀ ଦଳଗୁଡ଼ିକ ଯୁଗ୍ମ ସଂସଦୀୟ କମିଟି ଦ୍ୱାରା ଏହାର ତଦନ୍ତ ପାଇଁ ଦାବି କରୁଛନ୍ତି। ମୋବାଇଲ ଫୋନ୍ ଗୁଇନ୍ଦାଗିରି ପ୍ରସଙ୍ଗରେ ସଂସଦରେ ଆଲୋଚନା ପାଇଁ ବାରମ୍ବାର ପ୍ରସ୍ତାବ ଆଗତ ହେଉଥିଲେ ମଧ୍ୟ ଗୃହ ମୁଲତବୀ ହେଉଛି। ଦର୍ଶକ ବନ୍ଧୁ, ମୋଦି ସରକାର ଏହାକୁ ଏଡ଼ାଇ ଆସୁଥିବାର ଅଭିଯୋଗ କରି ସରକାରଙ୍କର ଭୂମିକା ଉପରେ ସନ୍ଦେହ ପ୍ରକାଶ କରୁଛନ୍ତି ବିରୋଧୀ ଦଳଗୁଡ଼ିକ। କାରଣ ପେଗାସସ୍ ସ୍ପାଇୱେୟାର ପ୍ରସ୍ତୁତ କରୁଥିବା ଏନ୍ଏସ୍ଓ ଗ୍ରୁପର ସର୍ତ୍ତ ଅନୁସାରେ ଏହା କେବଳ ଗୋଟିଏ ଦେଶର ସରକାରଙ୍କୁ ତାର ସଫ୍ଟୱେୟାର ବିକ୍ରି କରିଥାଏ। ତେଣୁ ଅନ୍ୟ ଦେଶ ପରି ଭାରତରେ ମଧ୍ୟ କ୍ଷମତାରେ ଥିବା ବିଜେପି ସରକାର ଏହି ସଫ୍ଟୱେୟାର କିଣିଥାଇ ପାରନ୍ତି ବୋଲି ସନ୍ଦେହ ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସ୍ଥିତ ରାଜେଶ ମହାପାତ୍ର। ରାଜେଶ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଏନ୍ଏସ୍ଓ ଉପରେ, ଇସ୍ରାଏଲର କମ୍ପାନୀ ଉପରେ ଯେଉଁ ଚଢ଼ଉ କରାଯାଇଛି, ଏହାର ପ୍ରଭାବ କ'ଣ ପଡ଼ିବା ପାଇଁ ଯାଉଛି?
ଏଇଟା ନିଶ୍ଚିତ ରୂପେ ଭାରତବର୍ଷର ଶାସକ ଦଳ ପାଇଁ ଗୋଟେ ଚିନ୍ତାର ବିଷୟ। କାରଣ ମୋଦି ସରକାର ଆଉ ବିଜେପିର ଯୋଉ ସରକାର ଆଜି ଏବେ ପର୍ଯ୍ୟନ୍ତ ସେ ଦୁଇଟି ଜିନିଷ କହି ଆସୁଛନ୍ତି। ପେଗାସସ୍ ଡିପ୍ଲୟ ହେଇଛି ନା ହେଇନାହିଁ ସେ ବିଷୟରେ ବି ସନ୍ଦେହ ନାହିଁ, କାରଣ ଟାର୍ଗେଟ ହେଇଛନ୍ତି, ଲୋକଙ୍କ ପାଖରେ ତାର ପ୍ରୁଫ ଅଛି। ସରକାର କହୁଛନ୍ତି ଯେ ଆମେ ଏଇ ସ୍ପାଇୱେୟାର ଡିପ୍ଲୟ କରିବୁ। ପେଗାସସ୍ କହୁଛି ଯେ ଆମେ ସରକାରୀ ଏଜେନ୍ସି ଛାଡି ଆଉ କାହାକୁ ଏ ସ୍ପାଇୱେୟାର ଦଉନା। ତାହେଲେ କିଏ ଏଇଟାକୁ ଡିପ୍ଲୟ କରିଛି? ଯଦି ସରକାର କହୁଛନ୍ତି ଆମେ ଡିପ୍ଲୟ କରୁନି, ତାହେଲେ ସରକାରଙ୍କୁ କଣ ଅସୁବିଧା ଅଛି?
ତ ରାଜେଶ ବାବୁ, ଆପଣ କଣ ଭାବୁଛନ୍ତି, ଏତେ ବଡ଼ ନିଷ୍ପତ୍ତି, ଶହ ଶହ କୋଟି ଟଙ୍କାର କାରବାର ହେଇଥିବ, ସରକାର ଲୁଚେଇକରି ଏତେ ବଡ଼ ଟଙ୍କାରେ ଗୋଟେ ସଫ୍ଟୱେୟାର କିଣିଦେବେ ଆଉ କେହି ଜାଣିପାରିବେ ନାହିଁ, ଏହା କ'ଣ ସମ୍ଭବ?
ଏହା ସମ୍ଭବ ନୁହେଁ। କିନ୍ତୁ ଏ ସରକାର ଯଦି ଭାବିଥିବେ କି ଏଇଟା ହେଇପାରିବ, ଆମେ ଏଇଟାକୁ, କାରଣ ଯଦି ଡିଫେନ୍ସ ବଜେଟ ମାଧ୍ୟମରେ ଏଇ ଜିନିଷକୁ କିଣା ହେଇଛି, ତାହେଲେ ସେଇ ଡିଫେନ୍ସ ବଜେଟର ଅନେକ ଗୁଡେ ଜିନିଷ କନଫିଡେନ୍ସିଆଲ ରହିଯାଏ ନ୍ୟାସନାଲ ସିକ୍ୟୁରିଟି କଣ୍ଟେକ୍ସଟରେ। କିନ୍ତୁ ସେଇ ନିୟମ ଗୁଡ଼ିକ ଲାଗୁ ହେବ ନାହିଁ ଏନ୍ଏସ୍ଓ ଗ୍ରୁପକୁ କିମ୍ବା ଅନ୍ୟ ଦେଶର ଆଇନ ଗୁଡ଼ିକୁ। ଯଦି ସେପଟରୁ ସେମାନେ ଯଦି ଏନ୍ଏସ୍ଓ ଗ୍ରୁପକୁ ଫୋର୍ସ କରିବେ କି ଆପଣଙ୍କର କୋଉମାନେ କିଣିଥିଲେ, କୋଉମାନଙ୍କୁ ଆପଣ ଏକ୍ସପୋର୍ଟ ଲାଇସେନ୍ସ ବିକ୍ରି କରିଛନ୍ତି, ଏଭଳି କେତେ ଦେଶର ଆଇନ ଅଛି। ଖାସ କରି ଯଦି କୌଣସି ପ୍ରକାରରେ ଆମେରିକାରେ ଏହାର କୌଣସି ଭାୟୋଲେସନ ଦେଖାଗଲା, ହୁଏତ ପେଗାସସ୍ ଏନ୍ଏସ୍ଓ ଗ୍ରୁପ ଭବିଷ୍ୟତରେ ବାଧ୍ୟ ହୋଇପାରେ ଏଇ ଜିନିଷଟି ଡିସକ୍ଲୋଜ କରିବା ପାଇଁ ଯେ ସେମାନେ କାହାକୁ ଏକ୍ସପୋର୍ଟ ଲାଇସେନ୍ସ ବିକ୍ରି କରିଛନ୍ତି। ଆଉ ଯଦି ସେଇ ସମୟରେ ଭାରତ ସରକାରଙ୍କର ନାଁ ଆସିଲା, ତାହେଲେ ବହୁତ ଅପ୍ରୀତିକର ସ୍ଥିତି ହେବ। ମୋର ପ୍ରଶ୍ନ କେବଳ ଦୁଇଟି। ଯଦି ଆପଣ କିଣି ନାହାନ୍ତି, ଆପଣ କହୁନାହାନ୍ତି କାହିଁକି ଯେ ଆମେ ଭାରତ ସରକାର ପେଗାସସ୍ ସ୍ପାଇୱେୟାର କିଣି ନାହାନ୍ତି? ଆପଣ ଏ କଥା କାହିଁକି କହୁନାହାନ୍ତି ଯେ ଭାରତ ସରକାରଙ୍କୁ କୌଣସି ଅସୁବିଧା ନାହିଁ? ଯଦି ଆମର ଗୋଟେ ଆଲିଗେସନ ଆସୁଛି, ଆଶଙ୍କା ହଉଛି ଯେ ଏଠି ବିରୋଧୀ ଦଳର ନେତା, ଆପଣଙ୍କର ନିଜର ମନ୍ତ୍ରିମଣ୍ଡଳର ମେମ୍ବର, ଗୋଟେ ସାମ୍ବିଧାନିକ ପଦାଧିକାରୀ ଆଉ ଅନେକ ସାମ୍ବାଦିକ ଆଉ ଏମିନେଣ୍ଟ ବ୍ୟକ୍ତି ବିଶେଷଙ୍କୁ ଯଦି ଟାର୍ଗେଟ କରିବାରେ ରିପୋର୍ଟ ଆସୁଛି, ଆପଣ ଗୋଟେ ସରକାର, ଗୋଟେ ଦାୟିତ୍ୱବାନ ସରକାର ହିସାବରେ
ତ ରାଜେଶ ବାବୁ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ ଯେ ପ୍ରକୃତରେ ଇସ୍ରାଏଲର କମ୍ପାନୀକୁ ବାଧ୍ୟ କରାଯାଇ ପାରିବ କି ନାଁ ପ୍ରକାଶ କରିବା ପାଇଁ, ଯେ ପ୍ରକୃତରେ ଭାରତ ସରକାର ଏଇଭଳି ଗୋଇନ୍ଦା ସଫ୍ଟୱେୟାର କିଣିଥିଲେ କି ନାହିଁ?
ଯଦି ଏଇ ଯୋଉ ଇନଭେଷ୍ଟିଗେସନଟି ଆରମ୍ଭ ହେଇଛି ଇସ୍ରାଏଲରେ, ସେଇ ଇନଭେଷ୍ଟିଗେସନରେ ଯଦି ସେ କମ୍ପାନୀର ଯୋଉ ଭଳି ତାର କାର୍ଯ୍ୟକଳାପ ପାଇଁ ଯୋଉ ନୀତି ଗୁଡ଼ିକ ଦେଇକରି କେତେ ଗୁଡାଏ ରୁଲ୍ସ ଆଉ ରେଗୁଲେସନ ଅଣ୍ଡରରେ ଏଇ କମ୍ପାନୀ ଗୁଡ଼ିକ ଅପରେଟ କରନ୍ତି, ଯଦି ଏଇ ଇନଭେଷ୍ଟିଗେସନରୁ ବାହାରିଲା ଯେ ସେଇ ରୁଲ୍ସର ଭାୟୋଲେସନ ହେଇଛି, ତାହେଲେ ଇସ୍ରାଏଲ ସରକାର ବାଧ୍ୟ ହବ ଏହା ତାଙ୍କୁ ଅର୍ଡର କରିବା ପାଇଁ କି ଯେ ସେ ଏକ୍ସପୋର୍ଟ ଲାଇସେନ୍ସ ତାଙ୍କର ହଟାଇ ଦିଆଯିବ। ଏହାକୁ ନେଇକରି ଜୁଲାଇ 2019ରେ ଗୋଟେ କେସ୍ ହେଇଥିଲା ଇସ୍ରାଏଲ କୋର୍ଟରେ, କିନ୍ତୁ ସେ କେସ୍କୁ ସେ କୋର୍ଟରେ ଏନ୍ଏସ୍ଓ ଜିତି ନେଇଥିଲା। ଏଇ ଏକ୍ସପୋର୍ଟ ଲାଇସେନ୍ସ ଏନ୍ଏସ୍ଓ ର ହଟେଇ ଦେବା ପାଇଁ ଗୋଟେ ହ୍ୟୁମାନ ରାଇଟ୍ସ ଗ୍ରୁପ୍ସ ମାନଙ୍କ ତରଫରୁ ଗୋଟେ କେସ୍ ହେଇଥିଲା, କିନ୍ତୁ ସେ କେସ୍ ଏବେ ପୁଣି ପୁନର୍ବାର ସେଟା ଆରମ୍ଭ ହବ ଯଦି ଇସ୍ରାଏଲ ସରକାର ଏଟା ସବୁ କିଛି ନିର୍ଭର କରୁଛି ଇସ୍ରାଏଲ
ନିଶ୍ଚିତ ଭାବରେ ରାଜେଶ ବାବୁ, ଏହା ଭିତରେ ଇସ୍ରାଏଲରେ ସରକାର ପରିବର୍ତ୍ତନ ହେଇଯାଇଛି ଏବଂ ଆନ୍ତର୍ଜାତିକ ରାଜନୀତିରେ ପରିବର୍ତ୍ତନ ଆସିଛି। ଆମେରିକାର ରାଷ୍ଟ୍ରପତି ବଦଳି ଯାଇଛନ୍ତି ଏବଂ ଇସ୍ରାଏଲର ରାଷ୍ଟ୍ର ମୁଖ୍ୟ ମଧ୍ୟ ବଦଳି ଯାଇଛନ୍ତି। ପରିବର୍ତ୍ତିତ ପରିସ୍ଥିତିରେ କମ୍ପାନୀ ଯେଉଁ ପରିବେଶରେ, ଯେଉଁ ପରିସ୍ଥିତିରେ ଏହି ସଫ୍ଟୱେୟାର ତିଆରି କରୁଥିଲା, ତାହା ବଦଳି ଯାଇଛି ଏବଂ ପରିବର୍ତ୍ତିତ ପରିସ୍ଥିତିରେ ହୁଏତ ଚାପ ବଢ଼ିପାରେ ଆଉ ଇସ୍ରାଏଲର ଏ କମ୍ପାନୀ ହୁଏତ ନାଁ ପ୍ରକାଶ କରିପାରେ ଯେ ଏହି ଗୋଇନ୍ଦା ସଫ୍ଟୱେୟାରଟି ସେମାନେ କେଉଁ କେଉଁ ଦେଶକୁ ବିକ୍ରି କରିଛନ୍ତି ଏବଂ ଏହାର କ୍ରେତା କେଉଁମାନେ ଥିଲେ, କଷ୍ଟମର କେଉଁମାନେ ଥିଲେ। ପରବର୍ତ୍ତୀ ସମୟରେ ଏହା ବିବାଦ ବଢ଼ିବାର ଆଶଙ୍କା ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜେଶ ମହାପାତ୍ର, ଆପଣଙ୍କର ମତାମତ ପାଇଁ।